ଏଇଟା ଗୋଟେ ମିଠା ମିଠା ଖବର, କେବଳ ମୋ ପାଇଁ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ। ଦୀର୍ଘ ଦିନ ଧରି ଗୋଟେ ବିବାଦ ଚାଲିଥିଲା, ରସଗୋଲାଟା ଓଡ଼ିଶାର ନୁହଁ। ଆଜି ସାବ୍ୟସ୍ତ ହେଲା ଯେ ରସଗୋଲା ଓଡ଼ିଶାର ଥିଲା, ଓଡ଼ିଶାର ଅଛି ଆଉ ଓଡ଼ିଶାରେ ରହିବ। ମୁଁ ଏକଥା ଏଇଥିପାଇଁ କହୁଛି, କାରଣ ବଙ୍ଗଳା ଯେଉଁ ବାଂଲାର ରସଗୋଲା ପାଇଁ ଜିଆଇ ମାନ୍ୟତା ପାଇଛି, ତାଙ୍କର ସେଇ ରସଗୋଲା ତିଆରି ହେଉଛି 1868 ମସିହା। କିନ୍ତୁ ଆମେ ଯେଉଁ ତଥ୍ୟ ପ୍ରମାଣ ଦେଇଥିଲୁ, ତା ଦେହରେ ଆମେ ଦେଇଛୁ ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଯାହା ପଞ୍ଚଦଶ ଶତାବ୍ଦୀର ଶେଷ ଭାଗର ରଚନା। ସେ ଦୃଷ୍ଟିରୁ ରସଗୋଲାର ଇତିହାସ ଆମର ବା ରସଗୋଲା ଓଡ଼ିଶାରେ ଥିଲା ବୋଲି ପ୍ରମାଣ 500 ବର୍ଷରୁ ଉର୍ଦ୍ଧ୍ୱକାଳ ତଳେ। ଯଦି ଆମେ ଜଗନ୍ନାଥଙ୍କ ନୀଳାଦ୍ରି ବିଜେକୁ ନେବା, ତାହେଲେ ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ। ତେଣୁ ରସଗୋଲା ଆମର ଆଗରୁ ଜଗନ୍ନାଥଙ୍କ ସୂତ୍ରରେ ଥିଲା, ଦାଣ୍ଡି ରାମାୟଣର ପ୍ରମାଣ ଅନୁସାରେ ଥିଲା। ତେଣୁ ବହୁ ପରେ ବାଂଲାର ରସଗୋଲା ହେଲା। ଗୋପାଳ ଛୋଟରାୟ ତାଙ୍କର ଗୋଟିଏ ଆତ୍ମଜୀବନୀ ଲେଖିଛନ୍ତି, ବିଶିଷ୍ଟ ନାଟ୍ୟକାର ସିଏ, ତା ନାଁ ପଥିକ। ସେଥିରେ ଲେଖିଛନ୍ତି, ବଙ୍ଗଳାର ରସଗୋଲା ଖର ଖର, ଆମ ରସଗୋଲା ପୁଚ ପୁଚ। ତାଙ୍କର ସ୍ପଞ୍ଜ ରସଗୋଲା, ଆମର ନରମ ରସଗୋଲା। ଏହି ରସଗୋଲାରେ OSIC ଆବେଦନ କରିଥିଲା, ତା ସହିତ ସହଯୋଗୀ ଆବେଦକ ଥିଲା ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ମହାସଂଘ। ଆ ଭିତରେ ସାରା ଓଡ଼ିଶାର ମିଷ୍ଟାନ୍ନ ବ୍ୟବସାୟୀମାନଙ୍କ ପକ୍ଷରୁ ଏହି ଆବେଦନ କରାଯାଇଥିଲା। ଓଡ଼ିଶା ସରକାରଙ୍କ କ୍ଷୁଦ୍ର ଶିଳ୍ପ ଯେଉଁ ନିଗମଟି ଅଛି, ତା ପକ୍ଷରୁ କରାଯାଇଥିଲା ମିଳିତ ଭାବେ। ତେଣୁ ଏଇଟା ଆମ ସମସ୍ତଙ୍କର ବିଜୟ। ଦେଖନ୍ତୁ, ଏଇ ବିବାଦଟି ଉଠିଲା 2015 ମସିହା ନବକଳେବର ବର୍ଷରେ, ଯେତେବେଳେ ହଠାତ୍ ଓଡ଼ିଶା ସରକାର ପାହାଳ ରସଗୋଲାର ଜିଆଇ ମାନ୍ୟତା ଆବେଦନ କରିବେ ବୋଲି କହିଲେ। ବଙ୍ଗଳା ରସଗୋଲା ବଙ୍ଗଳାବାଲା ଆ ଦ୍ୱାରା ଚେଇଁ ଉଠିକିରି ସେମାନେ ତୁରନ୍ତ ତାଙ୍କର କାଗଜପତ୍ର, ମିଛ କାଗଜପତ୍ର ବହୁତ ତା ଦେହରେ ଅଛି, ମୁଁ ସେ ବାବଦରେ ଲେଖା ଲେଖିଛି, ପ୍ରସ୍ତୁତ କରିକିରି ସେ ଆବେଦନ କରିଗଲେ। ଯେହେତୁ ସେ ଆବେଦନକୁ କେହି ଚ୍ୟାଲେଞ୍ଜ କଲେ ନାହିଁ ବା ତା ନେଇ ପ୍ରତିବାଦ ସ୍ୱର ଉଠାଇଲେନି ଓଡ଼ିଶାରୁ, ସେମାନେ ପାଇଗଲେ। ତେଣୁ ସରକାର ସେଥିପାଇଁ ପ୍ରଥମେ ତିନୋଟି କମିଟି ଗଢ଼ିଥିଲେ ଏବଂ ବିଭିନ୍ନ କ୍ଷେତ୍ରରେ ତଥ୍ୟ ପ୍ରମାଣ ସଂଗ୍ରହ ପାଇଁ ଉଦ୍ୟମ କରିବା ପାଇଁ ଚେଷ୍ଟା କରାହେଇଥିଲା। ମୁଁ ମଧ୍ୟ ସେଥିରେ ଥିଲି। କିନ୍ତୁ କମିଟିର ଆଉ କୌଣସି ବୈଠକ ନକରି ହଠାତ୍ ସମ୍ପୃକ୍ତ ବିଭାଗ ପକ୍ଷରୁ କହିଦିଆଗଲା ଯେ ରସଗୋଲା ଯେ ଓଡ଼ିଶାର, ତାର କିଛି ପ୍ରମାଣ ନାହିଁ। ତାପରେ ମୁଁ ତଥ୍ୟ ପ୍ରମାଣ ଖୋଜିକିରି ଓଡ଼ିଶା ସରକାରଙ୍କୁ ଗୋଟିଏ 100 ପୃଷ୍ଠାର ତଥ୍ୟ ପ୍ରମାଣ ସମ୍ବଳିତ ଗୋଟିଏ ଡକୁମେଣ୍ଟ ଦେଲି। କିନ୍ତୁ ଦୁର୍ଭାଗ୍ୟ ବିଷୟ, ସେ ଡକୁମେଣ୍ଟଟାକୁ ମଧ୍ୟ ବର୍ଷାଧିକ କାଳ ସେ ଡକୁମେଣ୍ଟ ଉପରେ କେହି କିଛି କାର୍ଯ୍ୟାନୁଷ୍ଠାନ କଲେ ନାହିଁ, ଯାହାଫଳରେ ବଙ୍ଗଳା ପଶ୍ଚିମବଙ୍ଗ ବାଂଲାର ରସଗୋଲା ପାଇଁ ଜିଆଇ ମାନ୍ୟତା ପାଇଗଲା। ସେତେବେଳେ ଯେହେତୁ ମିଡ଼ିଆରେ ସବୁ ପ୍ରତିବାଦର ସ୍ୱର ଆପଣମାନେ ସମସ୍ତେ ଉଠେଇଲେ, ତାପରେ ସରକାର ତତ୍ପର ହେଇକିରି ଆବେଦନ କଲେ ଏବଂ ବହୁତ କମ୍ ସମୟ ମଧ୍ୟରେ ଆମେ ଏଇ ମାନ୍ୟତା ପାଇଲୁ। କାରଣ ଆମର ତଥ୍ୟ ପ୍ରମାଣ ଗୁଡ଼ିକ ଏପରି ଅକାଟ୍ୟ ଥିଲା, ଏପରି ଅଭ୍ରାନ୍ତ ଥିଲା, ଯାହାଫଳରେ ବହୁତ କମ୍ ସମୟରେ ଆମେ ଫେବୃଆରୀ ମାସରେ ଆବେଦନ କରିଥିଲୁ, ଆମେ ଜୁଲାଇ ଶେଷରେ ଏହି ମାନ୍ୟତା ପାଇଲୁ।